ନାଇଁ ଆଜ୍ଞା, ନିର୍ଦ୍ଦିଷ୍ଟ ସମୟ ଆମେ ହିଁ ଆଉ ବିଶ୍ୱାସ କରିପାରୁନୁ।
ବସେଇକିରି ଆଜ୍ଞା ସେଟାକୁ ଥଣ୍ଡା କରିଦେବେ ଜିନିଷ ଆମେ।
ସମୟ ଆମର ଆଉ ନାହିଁ। ଆମେ ଅନେକ ଟିଚର ଆମର ରିଟାୟାର୍ଡ ହେଇଗଲେଣି, ଅନେକ ଟିଚର ମରିଗଲେଣି, ଅନେକ ଶିକ୍ଷକ ଆମର
ଏ ସରକାର ଉପରେ ବି ଭରସା ପାଉନି ଆପଣଙ୍କର?
ଭରସା ଅଛି ବୋଲି ତ ଆସିଛୁ ଏଇ ସରକାରର ପ୍ରଥମ।
ଭରସା ଥିଲା ଯଦି ତାହେଲେ ସ୍କୁଲରେ ପାଠ ପଢ଼େଇକିରି ଦାବି ଉପସ୍ଥାପନ କରିପାରିଥାନ୍ତେ ଆପଣ।
ନାଇଁ, ସେଇଥିପାଇଁ ଆମେ ଆଉ ଥରେ ଚେତାବନୀ ଦେବାକୁ ଆସିଛୁ ଯେ ଆମର 2 ବର୍ଷ ପାଖାପାଖି ହେଲାଣି ସରକାରଙ୍କର, ଯେହେତୁ ସିଏ ନିଜେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ହେଉଛନ୍ତି ନିଜେ ଶିକ୍ଷକ, ଆଉ ବିକଳ୍ପ ନଥିଲା,
ପାଖରେ ଆଉ ବିକଳ୍ପ ନଥିଲା, ଶେଷ ବିକଳ୍ପ, ଏକମାତ୍ର ବିକଳ୍ପ।
ଏକମାତ୍ର।
ସୁରଜ ବିଶ୍ୱାଳ, ଏ ବାବଦରେ ଶିକ୍ଷକମାନେ କହୁଛନ୍ତି, ଶିକ୍ଷୟିତ୍ରୀମାନେ କହୁଛନ୍ତି ତାଙ୍କ ପାଖରେ ଆଉ ବିକଳ୍ପ ନଥିଲା, ଇଏ ଏକମାତ୍ର ବିକଳ୍ପ ଆଉ ଶେଷ ବିକଳ୍ପ, ଯାହାଫଳରେ କି ସେମାନେ ଏଇଟା ଶେଷ ପନ୍ଥା ଆପଣେଇ ନେଇଛନ୍ତି।
କଥା ହେଉଛି, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ସଂଗଠନ ଚିନ୍ତା କଲା, ଆମେ ଏଭଳି ଏକ କାର୍ଯ୍ୟକ୍ରମ କରିବା ଯୋଉଟା ପାଇଁ ଆମେ ଆପଣ ଗାର୍ଡିଆନ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଏମିତି ହେଲେ ପାଠପଢ଼ା ପ୍ରଭାବିତ ହେବ। ସେମାନେ ମଧ୍ୟ ତାଙ୍କ ଚାକିରି ସୁରକ୍ଷା ଏସବୁ ଦୃଷ୍ଟିରୁ ଭାବିଲେ ସରକାର ଉପରେ ଏତିକି ଗୋଟେ ଚାପ ସୃଷ୍ଟି କରିବା, ସମସ୍ତଙ୍କୁ ଡାକିଦେଲେ। ଏଇଟା ଲମ୍ବା ସମୟ ନ ଚାଲିବା ଦରକାର।
ମତେ କୁହନ୍ତୁ ତ, ଶିକ୍ଷା ଆପଣଙ୍କର ପ୍ରାୟୋରିଟି ଲିଷ୍ଟରେ ଅଛି ନା ନାହିଁ?
ସରକାର ବି ନିଶ୍ଚିତ। ମୁଁ ସରକାର ଶିକ୍ଷକମାନଙ୍କ ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ସମ୍ବେଦନଶୀଳ ଅଛନ୍ତି ଏବଂ ଶୀଘ୍ର, ଖୁବ୍ ଶୀଘ୍ର ସମାଧାନ ହେବ।
ହଁ ସାର୍, 18 ମାସ ହେଇଗଲାଣି। ହଁ,
ଏ ଆନ୍ଦୋଳନ ଆଜି କଲେ
ସିଏ ଶୀଘ୍ର ସମାଧାନ ଆଉ ତାଙ୍କ ଉପରେ ଭରସା ପାଉନି ତାଙ୍କର।
ନାଇଁ, ସେଟା ଭରସା ଆମେ ତ ପରସ୍ପର ବିଶ୍ୱାସରେ ଚାଲିବାକୁ ପଡ଼ିବ।
ହଁ।
ଏଇ ସରକାର କହିକିରି ଆଗରୁ କେବେ ଫେଲ୍ ମାରିନି, ପ୍ରତାରଣା କରିନାହିଁ। ବିଳମ୍ବ ଟିକେ ହେଇଛି, ସେଟା ଠିକ ଅଛି।